ଆମର ସରକାର, ଓଡ଼ିଶା ସରକାର ଯେଉଁ ବାହାର କଲେ ଯେ 144 ଜାରି ବର୍ତ୍ତମାନ ହେଇଛି, ଖୋର୍ଦ୍ଧା କଲେକ୍ଟର ବର୍ତ୍ତମାନ କରିଛନ୍ତି ୟା ପରେ ଇଏ। କିନ୍ତୁ ଯେଉଁଠି ଆମର ଜଗନ୍ନାଥଙ୍କର ଅରୁଣ ସ୍ତମ୍ଭ ଛୁଇଁବା ମନା, ସେଠି ଲୋକମାନେ ନିଜ ନିଜ ଦେହକୁ ବି ଲଗି ଛିଡ଼ା ହେଉଛନ୍ତି। ତେଣୁ ଯଦି ତୁମେ ସବୁଟା ବନ୍ଦ କରିପାରିଲ, ତେଣୁ ଏ ଜିନିଷକୁ ତୁମେ ତୁରନ୍ତ ପଦକ୍ଷେପ ନେଇକି ବର୍ତ୍ତମାନ ବନ୍ଦ କର। ଜନସାଧାରଣ ବର୍ତ୍ତମାନ ଯେଉଁ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଭୋକ ଉପାସ ଛିଡ଼ା ହେଇଛନ୍ତି, ଦେହକୁ ଲାଗିଲେ ଆପଣ କହୁଛନ୍ତି ଯେ ବର୍ତ୍ତମାନ 5 ଜଣ ଏକାଠି ଗ୍ୟାଦରିଂ ହେଇପାରିବେନି, ସେଠି ଭାଇରସର ଡେଇଁକିରି ଲାଗୁଛି। ସାରା କଣ୍ଟ୍ରି ବି ମଧ୍ୟ ୟା ଉପରେ ଭାରତ ସରକାର ହସ୍ତକ୍ଷେପ କଲେଣି, ଓଡ଼ିଶା ସରକାର ହସ୍ତକ୍ଷେପ କଲେଣି, ତେଣୁ ଆକୁ କାହିଁ ଆପଣ ବନ୍ଦ କରୁନାହାନ୍ତି? ତ ଲୋକ ତ ମରିବେ ବଳେ। ଯଦି 5 ଜଣ କୌଣସି ସଭା ସମିତି ହେଇପାରିବନି, କୌଣସି ଦିଅଁ ଦେବତା ଅନୁଷ୍ଠାନକୁ ଯାଇପାରିବେନି, ସବୁ ପରମ୍ପରା ବନ୍ଦ ହେଲାଣି। ତେଣୁ ଇଏ ଗୋଟେ ବି ଲୋକଙ୍କର ଗୋଟେ ବି ପରମ୍ପରା କହିଲେ ବି ଚଳେ। କାରଣ ତୁମେ ଯଦି ଏଥିରେ ଯଦି ନ କରିବ, ଇଏ ଟିକେଟ୍ ଯଦି ତୁମେ ନ କରିବ ବା ତୁମେ ଯଦି ଲାଇସେନ୍ସ ନ କରିବ, ତୁମେ ଗାଡ଼ି ଧରା ହେବ। କାହିଁ ସରକାର ଆଉ 4 ମାସ ଏଇଟା ଘୁଞ୍ଚେଇ ଦେଉନାହାନ୍ତି? ତୁମେ ତ କହୁଛ ଜୁନ୍ 6, ଇଏ 6 ମାସ ଟାଇମ୍ ଦେଉଛନ୍ତି, ଇଏ ଭାଇରସର ଖରା ହେବ, ଅମୁକ ହେବ, ବନ୍ଦ ହେବ। ତେଣୁ ଏଇଟା ଟିକେ ବନ୍ଦ କରିଦିଅ, ଜନସାଧାରଣଙ୍କୁ ସୁରକ୍ଷିତ ଭାବରେ ଟିକେ ଇଏ କର। ତେଣୁ ତ ବଞ୍ଚିଲେ ସିନା ଯାହା କରିବେ। ବର୍ତ୍ତମାନ ତ ମରିବା ଉପରେ ବର୍ତ୍ତମାନ ରହିଲେଣି। ବର୍ତ୍ତମାନ ବଞ୍ଚିବା ଉପରେ ଯେଉଁ ବର୍ତ୍ତମାନ ଇଏ ସରକାର କଲେଣି ଯେ ଲୋକ ବଞ୍ଚିବା ପାଇଁ, ତେଣୁ ଇଏ କ'ଣ ଗୋଟେ ପ୍ରକାର କ'ଣ ମୃତ୍ୟୁ ନୁହଁ କି? ଆକୁ ବି ମଧ୍ୟ ବଞ୍ଚିବା ଦରକାର, ସରକାରଙ୍କର କିଛି କର୍ତ୍ତବ୍ୟ ରହିଛି। ତେଣୁ ଆମର ଖୋର୍ଦ୍ଧା ଜିଲ୍ଲାପାଳ ୟା ପରେ 144 ବର୍ତ୍ତମାନ ଜାରି କରିଛନ୍ତି। ତେଣୁ ୟା ପରେ 144 ଜାରି କରାଯାଉ, ଲୋକମାନେ ଆସନ୍ତୁନି ଏ ଜାଗାକୁ।